ପୁରର ସୌନ୍ଦର୍ଯ୍ୟମୟ ପରିବେଶ। ହନୁମାନଜୀ ଦେଖିଲେ ଯେ ଯେନ୍ ଆଡ଼େ ଦେଖିଲେ ରାକ୍ଷସ ମାନେ ତଥା ରଖୁଆଳ ମାନେ ଅଛନ୍। ବିଚାର କରୁଛନ୍ ତାଙ୍କର ମନେ ନା, ଯେନ୍ ଆଡ଼େ ଦେଖିଲେ ସବୁଆଡ଼େ ତ ରାକ୍ଷସ ତଥା ରଖୁଆଳ ଅଛନ୍, ମୁଁ କେନ୍ତା କରି ଲଙ୍କା ନଗରୀ ଭିତରକେ ପ୍ରବେଶ କରିପାରମି? ସମସ୍ତେ ଧ୍ୟାନ ଦେଇକରି ଶୁଣିବେ। ତ ଯେତେବେଳେ ହନୁମାନଜୀ କୌଣସି ବିଚାର ନାଇଁ ପାଇଲେ ନା ବୁଦ୍ଧି ନାଇଁ ପାଇଲେ ଲଙ୍କା ନଗରୀକେ ପ୍ରବେଶ କରବା ଲାଗି, କାଣା କଲେ? ତାଙ୍କ ହୃଦୟ ଭିତରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ସ୍ମରଣ କଲେ ଏବଂ ରାମ ନାମ ଗାଇ ଚାଲିଲେ। ଯେତେବେଳେ ରାମ ନାମ ଗାଇ ଚାଲିଛନ୍ ପବନ ପୁତ୍ର ବୀର ହନୁମାନ, ସେଇ ସମୟରେ ତାଙ୍କର ଗୋଟେ ବୁଦ୍ଧି ଆସିଲା ନା, କାଣା ବୁଦ୍ଧି ଆସିଲା? ମଶକ ସମାନ ରୂପ ହୋଇ କପି ବର, ସୁମରି ଶ୍ରୀରାମ ପ୍ରବେଶିଲା ଲଙ୍କାପୁର। ଅର୍ଥାତ୍ ମଶା ଯେନ୍ତା ଗୋଟେ ଛୋଟିଆ ଜୀବଟେ, ହନୁମାନଜୀ ମଧ୍ୟ ବୁଦ୍ଧି ପାଇଲେ ଯେ ମଶା ଏନ୍ତା ଗୋଟେ ଛୋଟିଆ ରୂପ ଧାରଣ କରିକିରି ମୁଇଁ ଲଙ୍କା ନଗରୀ ଭିତରକେ ପ୍ରବେଶ କରମି। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି। ତ ରାମ ନାମ ନେଇକରି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ସ୍ମରଣା କରିକିରି ପବନ ପୁତ୍ର ବୀର ହନୁମାନ ଗୋଟେ କ୍ଷୁଦ୍ର ରୂପ ବା ମଶା ଏନ୍ତା ଗୋଟେ ଛୋଟିଆ ରୂପ ଧାରଣ କରିକିରି ଲଙ୍କା ନଗରୀ ଭିତରକେ ପ୍ରବେଶ କରିଗଲେ। ଆଗକେ ଆଗକେ ଶୁଣବେ। ଏ ବିବଶ କାଣ୍ଡ ସଂକ୍ଷେପେ ତେଣୁ ମୁଁ ବର୍ଣ୍ଣନ କଲି ବିଚାରି। ଶ୍ରୀରାମ ସାୟକ ତୀର୍ଥ ତନୁ ତେଜି ହେବେ ଭବ ନଦୀ ପାରି। ବହୁ ରଖୁଆଳ ପୁରେ ଦେଖି ବୀର ବିଚାର କରଇ ମନେ। କ୍ଷୁଦ୍ର ରୂପ ଧରି ନିଶାନ୍ଧକାରେ ପଶିବି ଲଙ୍କା ଭୁବନେ। ମଶକ ସମାନ ରୂପ ହୋଇ କପିବର, ସୁମରି ଶ୍ରୀରାମ ପ୍ରବେଶିଲା ଲଙ୍କାପୁର। ଲଙ୍କା ଦେବୀ ନାମେ ଥିଲା ରାକ୍ଷସୀ ତହିଁ, କହିଲା ମତେ ନ କହି ଯାଉ ଶଠ କାହିଁ। ମତେ ନ ଜାଣୁରେ ଶଠ ପ୍ରତାପ ମୋ କେତେ, ଲଙ୍କାର ଯେତେ କଚର ଖୋଜି ଖାଏ ତେତେ। ଶୁଣି ମୁଥାଏ ମାଇଲେ ବୀର ହନୁମାନ, ବୁଦ୍ଧିର କଳି ଭୂମିରେ ଲୋଟିଲା ବହନ। ପୁଣି ଧୈର୍ଯ୍ୟ ଧରି ଉଠି ଲଙ୍କା ଦେବୀ ତହିଁ, କର ଯୋଡ଼ି ସବିନୟେ ବଚନ କହଇ। ବ୍ରହ୍ମା ଯେବେ ରାବଣକୁ ଦେଇଥିଲେ ବର, ଗଲା ବେଳେ କହି ମତେ ଗଲେ ସମାଚାର। କପି ମାଡ଼େ ବିକଳ ତୁ ହୋଇବୁ ଯେ କାଳେ, ଜାଣିବୁ ରାକ୍ଷସ କାଳ ପୁରିବ କାଳେ। ବଡ଼ ପୁଣ୍ୟ ଏବେ ତାତ ମଣଇ ମୋହର, ରାମଦୂତ ହେଲୁ ତୁ ଜାମ ନେତ୍ର ଗୋଚର। ସ୍ୱର୍ଗ ଅପବର୍ଗ ଆଦି ସୁଖ ତୁଳା ଦଣ୍ଡେ ରଖ କେ ପାଖେ। ସବୁ ମିଶି କ୍ଷଣେ ସାଧୁ ସଙ୍ଗ ସଙ୍ଗେ ସରି ନହିବେ ମୁଁ ଲେଖି। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି। ତ ଆପଣମାନେ ନିଶ୍ଚିତ ଭାବେ ଆଗକେ ଆଗକେ ଶୁଣିବେ। ବର୍ତ୍ତମାନ ଆପଣମାନେ ଶୁଣୁଥିଲେ ନା, ଯେତେବେଳେ ହନୁମାନଜୀ ପ୍ରବେଶ କରି ଯାଇଛନ୍, ଲଙ୍କା ଦେବୀ ତାଙ୍କୁ କହୁଛନ୍, କିଏ ତୁମେ, କାଁ କରି ଲଙ୍କା ନଗରୀ ଭିତରକେ ପ୍ରବେଶ କରିଛ? ଏବଂ ଲଙ୍କା ଦେବୀ କହୁଛନ୍ ଯେ ଲଙ୍କାର ଯେତେକ ରାକ୍ଷସ ସବକୁ ମୁଇଁ ଖୋଜି ଖୋଜି ଆହାର କରସି। ସେହି ସମୟରେ ଆମର ପବନପୁତ୍ର ବୀର ହନୁମାନ ଲଙ୍କା ଦେବୀଙ୍କୁ ତାଙ୍କର ଗଦାରେ ଗୋଟେ ମୁଥା ଦେଇଛନ୍ ଏବଂ ଲଙ୍କା ଦେବୀ ପଡି ଯାଇଛନ୍ ତଲେ। ଲଙ୍କା ଦେବୀ କହୁଛନ୍ ଶ୍ରୀ ରାଧେ। ତ ସେହି ସମୟରେ ଲଙ୍କା ଦେବୀ କହୁଛନ୍ ପବନପୁତ୍ର ବୀର ହନୁମାନଙ୍କୁ, ବ୍ରହ୍ମା ଯେବେ ରାବଣକୁ ଦେଇଥିଲେ ବର, ଗଲା ବେଳେ କହି ମତେ ଗଲେ ସମାଚାର। କପି ମାଡ଼େ ବିକଳ ତୁ ହୋଇବୁ ଯେ କାଳେ, ଜାଣିବୁ ରାକ୍ଷସ କାଳ ପୁରିବ କାଳେ। ଲଙ୍କା ଦେବୀ କହୁଛନ୍ ଯେ ବ୍ରହ୍ମା ଯେନ୍ ସମୟରେ ରାବଣକେ ବର ଦେଇକରି ଗଲେ, ଫିରଲା ସମୟରେ ମତେ ସୂଚନା ଦେଇଥିଲେ ଯେ ଲଙ୍କା ନଗରୀକେ ଯେବେ ବାନର ବା କପି ପ୍ରବେଶ କରିକିରି କପିଙ୍କର ହାତରେ ତତେ ପ୍ରହାର କରିବେ, ସେହି ସମୟରେ ତୋର ରାକ୍ଷସ କାଳ ପୁରିଯିବା। ଲଙ୍କା ଦେବୀ ଜାଣିପାରିଲେ ଏବଂ ପବନପୁତ୍ର ବୀର ହନୁମାନଙ୍କୁ ଯିବାର ଲାଗି ସୁଯୋଗ ଦେଲେ ଲଙ୍କା ନଗରୀ ଭିତରକେ। ତ ଆପଣମାନେ ଆଗକେ ଆଗକେ ଶୁଣିବେ ନା, କେନ୍ ଜାଗାରେ ମା ସୀତାଙ୍କର ଦର୍ଶନ ପାଇଛନ୍ ଆମର ପବନପୁତ୍ର ବୀର ହନୁମାନ। କିନ୍ତୁ ତାର ପୂର୍ବରୁ ଗାଏମା ଗୋଟେ ସୁନ୍ଦର ଭଜନ ଏବଂ ଯେତ୍କି ଭକ୍ତ ଅଛନ୍, ମା, ମାଉସୀ, ବାପା, ଭାଇ, ଆମେ ସମସ୍ତେ ମିଶିକିରି ଭଗବାନଙ୍କର ଭଜନର ଆନନ୍ଦ ନେମା। ତ ଭଜନ ପରେ ପରେ